ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୃଦୟ ବିଦାରକ ଦୃଶ୍ୟ। 8 ଦିନର ଶିଶୁପୁତ୍ର ସହ ମାଆକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ପଳାଇ ଯାଇଛନ୍ତି ପରିବାର ଲୋକ। ଡାକ୍ତରଖାନାରେ ଛୁଆକୁ ଧରି କାନ୍ଦୁଛନ୍ତି ମା ଡଲି ମଲ୍ଲିକ। କେନ୍ଦ୍ରାପଡ଼ା ଆଳି ବ୍ଲକ ଦେସାହି ପଞ୍ଚାୟତ କେତୁଆପାଳ ନାଗାମଠ ଗାଁର ଚନ୍ଦନ ମଲ୍ଲିକଙ୍କୁ 2021 ମସିହାରେ ବିବାହ କରିଥିଲେ ଡଲି। ଗତ 1 ତାରିଖରେ ପ୍ରସବ ହୋଇବା ପରେ ପ୍ରଥମେ ସ୍ୱାମୀ ମେଡିକାଲରେ ଛାଡ଼ି ପଳାଇ ଯାଇଥିଲେ। ଶେଷରେ ଆଜି ଡଲିଙ୍କ ମା ମଧ୍ୟ ତାଙ୍କୁ ଡାକ୍ତରଖାନାରେ ଛାଡ଼ି ପଳାଇଛନ୍ତି। କେଉଁ କାରଣ ପାଇଁ ପରିବାର ଲୋକ ଛାଡ଼ି ପଳାଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଛୁଆଙ୍କୁ ଉଦ୍ଧାର କରି ୱାନ୍ ଷ୍ଟପ୍ ସେଣ୍ଟରରେ ରଖିଛି। ପରିବାର ଲୋକ କାହିଁକି ମା ଓ ନବଜାତକୁ ଛାଡ଼ି ପଳାଇଛନ୍ତି ସେ ନେଇ ତଦନ୍ତ କରାଯାଉଛି।
ସ୍ୱାମୀ ଛାଡିକି ପଳେଇଛନ୍ତି, ଆଡମିସନ କରିକି ଛାଡିକି ପଳେଇଛନ୍ତି, ମରାଧରା କରିକି। ମାଉସୀ ଫୋନ କଲେ, କହିଲା I ଭାତ ନେଇ କାମକୁ ଯିବୁ, କାମ ବାହାନା କରି ଯାଇଛନ୍ତି ଛାଡିକି। ଫୋନ କଲା ବେଳକୁ ଆସୁନାହାନ୍ତି, କହୁଛନ୍ତି ମୁଁ ଆଉ ଗୋଟେ ବାହା ହେଇଯାଇଛି। ଆମ ଘର ବି ନଉନାହାନ୍ତି, ଶାଶୁ ଘର ବି ନଉନାହାନ୍ତି, ନିଜ ସ୍ୱାମୀ ବି ଆସୁନାହାନ୍ତି, ଲୁଚୁଛନ୍ତି କହିଲା ବେଳକୁ।